ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ଆଠଗଡ଼ ମାଟିର ଝିଅ ପ୍ରଜ୍ଞା ପରିଡା, ଯାହାକୁ ଆପଣମାନେ ଦେଖୁଛନ୍ତି, ତାକୁ ସ୍ୱାଗତ କରୁଛୁ ଉଦୟ ଲାବଣ୍ୟ ଚ୍ୟାନେଲକୁ। ଆଉ ଆମେ ତାକୁ ସ୍ୱାଗତ କରୁଛୁ। ଆଠଗଡ଼ ମାଟିର ପିଲା, ସରସ୍ୱତୀ ଶିଶୁ ମନ୍ଦିର ବାଣୀକଣ୍ଠ ନଗରରୁ ତାର କ୍ୟାରିୟର ଆରମ୍ଭ କରିଲା ପରେ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟରେ +2, +3 ପାଠ ପଢ଼ି ସାରିବା ପରେ ଏବେ ସିଏ ଆଠଗଡ଼ ଅଞ୍ଚଳରେ ୟୁଟ୍ୟୁବର ଭାବରେ କାମ କରୁଛି। ଆଉ ଏବେ ତାକୁ ଯୋଉ ଜାଗାରେ ଦେଖୁଛନ୍ତି, ଆଜି ଆମେ ଉଦୟ ଲାବଣ୍ୟ ଷ୍ଟୁଡିଓକୁ ଡାକିଛୁ। ଡାକିବାର କାରଣ ହେଉଛି, ଜି ସାର୍ଥକରେ ଚଳିତ ବର୍ଷ 2026ରେ ସେ ହେଇଛନ୍ତି ରଜ କୁଇନ୍ 2026। ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଜ୍ଞା ପରିଡାକୁ। ପ୍ରଜ୍ଞା ପୂର୍ବରୁ ସେଇ ଜି ସାର୍ଥକରେ ମୋ ସାହି ଗଦା ସାହିର ମୋର ସାଙ୍ଗ ସଞ୍ଜୟ ରଥଙ୍କ ଝିଅ, ଯିଏକି ସୌଜନ୍ୟା ରଥ, ସିଏ ମଧ୍ୟ ସାରେ ଗାମାପାରେ, ଜି ସାର୍ଥକର ସାରେ ଗାମାପାରେ ସିଏ ମଧ୍ୟ ଚମ୍ପିଆନ ହେଇଥିଲେ। ସୌଜନ୍ୟା ରଥ ଆଉ ପ୍ରଜ୍ଞା ପରିଡା ଆଠଗଡ଼ ଅଞ୍ଚଳର ଯୁବ ମାନସ ବା ଯୁବକ ଯୁବତୀମାନଙ୍କ ପାଇଁ ସିଏ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆମେ ଆଜି ଏଇଥିପାଇଁ ନେଇଛୁ ମାଟି ମଣିଷ ମନର କଥାରେ। ସେ ମାଟି ମଣିଷର ମନର କଥା କହିବେ। ଆଜି ଏତେ ବଡ଼ ଉପାଧି ପାଇଛନ୍ତି, ତା ପଛରେ କାହାର ହାତ ରହିଛି, ସେ ସମ୍ପର୍କରେ ଆଜି ମାଟି ମଣିଷ ମନର କଥାରେ ଆଲୋଚନା କରିବା। ତେଣୁ ଆଜି ପ୍ରଥମେ ତାକୁ ଆଲୋଚନା ପରିସରକୁ ନେବା। ଯିଏ ଜି ସାର୍ଥକରେ ଯୋଉ ଆୱାର୍ଡ ପାଇଲେ, ରଜ କୁଇନ୍ ହେଲେ ଚଳିତ ବର୍ଷ 2026, ଗାଁରୁ ଆସିଛନ୍ତି, ସଟଲ ବାସୁଦେବପୁରରେ ଆପଣଙ୍କର ଘର, ସେଠାରୁ ଆସି ଆଜି ସାରା ରାଜ୍ୟରେ ଜି ସାର୍ଥକରେ ହେଇଛନ୍ତି ରଜ କୁଇନ୍ 2026। କେମିତି ଲାଗୁଛି?
ପ୍ରଥମତଃ ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ପ୍ରଜ୍ଞା, ବାପାଙ୍କ ନାଁ ପ୍ରଫୁଲ୍ଲ କୁମାର ପରିଡା, ମୋ ଘର ବାସୁଦେବପୁର ସଠିଲୁ। ତ ମୁଁ ପ୍ରଥମେ ପାଠ ପଢ଼ା କ୍ୟାରିୟର ଷ୍ଟାର୍ଟ କରିଥିଲି ଆମର ଉତ୍କଳମଣି, ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ। ତାପରେ ମୋର କଲେଜ କ୍ୟାରିୟର ଷ୍ଟାର୍ଟ କଲି ଗୋପବନ୍ଧୁ ସାଇନ୍ସ କଲେଜରେ, ତାପରେ ଓମେନ୍ସ କଲେଜରେ +3 କଲି, ତାପରେ ମୁଁ ଭୁବନେଶ୍ୱରରେ ପିଜି କଲି। ତା ଭିତରେ ମୋତେ ସ୍କୁଲ କ୍ୟାରିୟରରେ ବହୁତ ଡ୍ୟାନ୍ସ, ସିଙ୍ଗିଂ ସବୁଥିରେ ମୋର କିଛି ନା କିଛି ରୁଚି ଥାଏ। ଆଉ ବାପାଙ୍କର ଟିକେ ଆକ୍ଟିଂ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଥାଏ, ତ ବାପାଙ୍କଠୁ ମୁଁ ଟିକେ ଟିକେ ଆକ୍ଟିଂ ଶିଖେ। ସେମିତି ଗୀତ ବି ବାପା ଗାଆନ୍ତି। ସବୁ ଜିନିଷ ଟିକେ ଟିକେ କଳା ବାପାଙ୍କଠୁ ଯେତେବେଳେ ରହିଲା, ମୁଁ ଜାଣିନଥିଲି କେବେ ବି ମୁଁ ଏଇ ଏତେ ବଡ଼ ଗୋଟେ ଚାନ୍ସଟେ ପାଇକି ଏତେ ବଡ଼ ଟ୍ୟାଗ୍ ଲାଇନ୍ଟେ ପାଇବି ବୋଲି। ଧୀରେ ଧୀରେ ଇନଷ୍ଟା କରୁଥିଲି, ଆଠଗଡ଼ରେ ସେମିତି ଫେମସ୍ ଥିଲି। ଆଠଗଡ଼ରେ ସବୁଠୁ ଅଧିକ ଫଲୋଅର୍ସ ଥିଲା। ସମସ୍ତେ କହୁଥିଲେ କି ଭଲ ଏକ୍ସପ୍ରେସନ୍ ଦେଉଛୁ, ଭଲ ରିଲ୍ସ କରୁଛୁ, ତ ତୁ ଆକ୍ଟିଂ କରେ, ତୁ କିଛି କୋଉଥିରେ ହିରୋଇନ୍ ଫିରୋଇନ୍ ହବୁ କି? ସେ ଟାଇମ୍ରେ କିଛି ଏତେ ନେଇନଥିଲି, ଏତେ ଇଏକୁ ନେଇନଥିଲି, ସିରିୟସ୍ ନେଇନଥିଲି କଥା। ଆଉ ସେଇ ସବୁ ଭିତରେ ମୋତେ ମୁଁ କଲେଜ ଯେତେବେଳେ ଓମେନ୍ସ କଲେଜରେ ପଢ଼ିଲି, ସେତେବେଳେ ମୁଁ ରିଲ୍ସ କରିବା ଷ୍ଟାର୍ଟ କରିଥିଲି। ଆଉ ସେତେବେଳେ ମୋର କଲେଜର ମ୍ୟାମ୍, ଷ୍ଟୁଡେଣ୍ଟସ୍, ଫ୍ରେଣ୍ଡ ସମସ୍ତେ ବହୁତ ସପୋର୍ଟ କରିଥିଲେ ସେ ରିଲ୍ସ ଟାଇମ୍ରେ। ରିଲ୍ସ ଟାଇମ୍ରେ ବି ଯେଉଁମାନେ ରିଲ୍ସରେ ଇନକମ୍ କରୁଛନ୍ତି, ମୋର ସେଇଟା ବି ସବୁ ହେଇଥିଲା। ସବୁ ଜିନିଷ ଧୀରେ ଧୀରେ ଚାଲିଥିଲା।
ଏ ରିଲ୍ସ କଲା ବେଳେ ସେଥିରୁ କିଛି ପାରିଶ୍ରମିକ ଆସୁଥିଲା କି? ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ ଯୋଉ ରିଲ୍ସ କରୁଥିଲ, ସେଥିରୁ କିଛି ତମେ ପାରିଶ୍ରମିକ ପାଇପାରିଥିଲ? କାରଣ ଆମେ ଜନସାଧାରଣଙ୍କୁ ଜଣେଇବା, ଯୋଉ ଯୋଉ ନୂଆ ପିଢିର ଯୁବକ ଯୁବତୀମାନେ ଆସୁଛନ୍ତି, ରିଲ୍ସ କରୁଛନ୍ତି ବା ଇନଷ୍ଟାଗ୍ରାମକୁ ଆସୁଛନ୍ତି, ଫେସବୁକକୁ ଆସୁଛନ୍ତି, ୟୁଟ୍ୟୁବକୁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାଧ୍ୟମ ହେଇପାରିବ, ରୋଜଗାରର ଗୋଟେ ମାଧ୍ୟମ ହେଇପାରିବ?
ନିହାତି। ମୋତେ ସମସ୍ତେ ପଚାରିଥିଲେ। ତ ମୋତେ ଯେଉଁମାନେ ପଚାରିଛନ୍ତି, ମୁଁ କୁହେ ସେମାନଙ୍କୁ କି ୟାର ଗୋଟେ ଅଛି, ପୁରା ତାର ଲାଇନ୍, ପ୍ରପର ଲାଇନ୍ ଅଛି ଇନକମ୍ କରିବାରେ। ସେଥିରେ ମ୍ୟୁଜିକ୍ ଭିଡ଼ିଓ ବଗେରା ତମକୁ ଅଫର୍ ବି ଆସିବ, ଯଦି ତମର ବେଟର୍ ଥିବ, ଏକ୍ସପ୍ରେସନ୍ ଭଲ ଥିବ ତମର, ଯୋଉଥିରେ ତମେ ରିଲ୍ସ କରୁଥିବ, ଯଦି ଏକ୍ସପ୍ରେସନ୍ ୱାଇଜ୍ କରୁଥିବ, ନହେଲେ କିଛି ଟପିକ୍ ଦେଇ କରୁଥିବ, ସେସବୁ ନେଇକି। ଆଉ ସେଇଠୁ ତମର ଯଦି ଫଲୋଅର୍ସ ଅଧିକ ହେଲା କି ତମର ଭଲ ଲାଗିଲା ସେ ଜିନିଷ, ଆଡ଼ଭର୍ଟାଇଜ୍ ଟାଇପ୍ର କରୁଥିବ, ତ ଲୋକ ଅଫର୍ ଦେବେ। ଆଉ ଷ୍ଟିଲ୍ ମୁଁ ଆଠଗଡ଼ରେ ବି ଆଡ଼ଭର୍ଟାଇଜ୍ କରିଥିଲି ରାଜଶ୍ରୀର, ତ ମୋତେ ସମସ୍ତେ ସେଇଠୁ ପଚାରିଥିଲେ। ମୁଁ ସମସ୍ତଙ୍କୁ କୁହେ କି ଆପଣମାନେ ବି ରିଲ୍ସ କର, ସେଇଥିରୁ ପଇସା ଇନକମ୍ ହବ।
ତମର ସାଙ୍ଗ ହଉଛନ୍ତି ସୌଜନ୍ୟା ରଥ। ଗୋପବନ୍ଧୁ ସାଇନ୍ସ କଲେଜ ପାଠ ପଢିଲା ବେଳେ ଦୁଇ ଜଣ ଯାକ ପାଠ ପଢୁଥିଲ। ଆଉ ସେ ସାରେଗାମାପାରେ ମଧ୍ୟ ଆୱାର୍ଡ ପାଇଛନ୍ତି ଏବଂ ଆଠଗଡ଼ ଅଞ୍ଚଳକୁ ଗର୍ବ ଆଉ ଗୌରବାନ୍ୱିତ କରିଛନ୍ତି। ଇଏ ଜି ସାର୍ଥକକୁ ଯୋଉ ଯାଇଲେ, ରଜ କୁଇନକୁ ଯୋଉ ଗଲେ 2026କୁ, କେମିତି ଗଲେ ରଜ କୁଇନ ପାଇଁ? କିଏ ଏହାର ପଛରେ କିଏ ପ୍ରେରଣା ଯୋଗାଇଥିଲା?
ଆପଣ ଯୋଉ ନାଁଟି କହିଲେ, ମେ ବି କହିବି ସେଇ ତାଙ୍କ ପାଇଁ ବି ମୁଁ ଯାଇଛି ବୋଲି କହିବି। ଏଥିରେ ନା କି ଜଣଙ୍କୁ ମୁଁ ଶ୍ରେୟ ଦେବି।
ଯେହେତୁ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ ସୌଜନ୍ୟ ରଥ ଯିଏ ହେଇଛି ସେଇଥିରେ ସାରେଗାମାପାରେ ୱିନର୍ ହେଲା। ତ ମୁଁ ଯେତେବେଳେ ଫାଷ୍ଟ ଥିଲି ହଷ୍ଟେଲରେ, ପ୍ରି ଅଡ଼ିସନ୍ ଗୋଟେ ଆମର ହୁଏ, ସେଟା ଟେଲିକାଷ୍ଟ ହୁଏନି। ତ ସେତେବେଳେ ମୋ ଫ୍ରେଣ୍ଡ ମାନେ ନର୍ମାଲ ହଷ୍ଟେଲରେ ଯେଉଁମାନେ ଥିଲେ, ସେମାନେ ମୋତେ ଆଗ ପୁସ୍ କଲେ କି ତୁ ଯା ଦେଖେ। ତ ମୁଁ ସେ ଟାଇମ୍ରେ ମୁଁ କହିଲି, ହଁ, କେତେ ଭଲ ପିଲା ଅଛନ୍ତି, ଆସିବେ। ତାପରେ ଫିର୍ ବି ମୁଁ ଗଲି, ପ୍ରି ଅଡ଼ିସନ୍ ଦେଇଥିଲି। ପ୍ରି ଅଡ଼ିସନ୍ ଦେବା ପୂର୍ବରୁ ମୁଁ ପଚାରିଥିଲି, ସୌଜନ୍ୟକୁ ପଚାରିଥିଲି। ତାପରେ ତାଙ୍କ ମାମାଙ୍କଠୁ ବି ସଜେଷ୍ଟ ସେ ମୋତେ ବି କଲେ, ଜି ସାର୍ଥକ ଯା, ସେଟା ସେଣ୍ଟ୍ରାଲ ଚ୍ୟାନେଲ୍ ଗୋଟେ ବହୁତ ଭଲ ଚ୍ୟାନେଲ୍। ମୁଁ କହିବିନି କି ଅନ୍ୟ ଚ୍ୟାନେଲ୍ ଗୁଡ଼ିକ ଖରାପ, କିନ୍ତୁ ସେଇଟା ଫାଷ୍ଟ ହେଲା, ଆମ ରଜ କୁଇନ୍ଟା ଫାଷ୍ଟ ହେଲା। ତାପରେ ରଜ ସୁନ୍ଦରୀ, ରଜ ରାଜକୁମାରୀ ଏଗୁଡ଼ା ହେଇଥିଲା। ତ ଫାଷ୍ଟ ମୁଁ ରଜ କୁଇନ୍ ସୌଜନ୍ୟ ମୋତେ କହିଲା, ଦେ ଦେଖ କ'ଣ ହେଉଛି, ତୁ ଥରେ ଦେ। ଆଉ ମୁଁ ସେଇଥିରେ ଯାଇଛି, ଭଲ ସେ ଚ୍ୟାନେଲ୍ ବହୁତ ଭଲ, ତୁ ଦେ।
ଆଚ୍ଛା, ଏବେ ଯିବା ରଜ କୁଇନରେ 2026 ରଜ କୁଇନ ଜି ସାର୍ଥକର ଯୋଉ ହଉଥିଲା କାର୍ଯ୍ୟକ୍ରମ, ସେଥିରେ କେତେ ପିଲାଙ୍କୁ କାଟି କାଟିକି ଏକ ନମ୍ବରରେ ପହଞ୍ଚନ୍ତି?
ହଁ, ଫାଷ୍ଟ ଯେତେବେଳେ ଭୁବନେଶ୍ୱର ପ୍ରି ଅଡ଼ିସନ୍ ହେଇଥିଲା, ପାଖାପାଖି ସେଥିରେ 2000 ଏବଭ ବୋଧେ ପିଲା ମେ ବି ଥିଲେ। ତାପରେ ପ୍ରି ଅଡ଼ିସନ୍, ଅଡ଼ିସନ୍ ଯେତେବେଳେ ହେଲା, ଅଡ଼ିସନ୍ ବସିକି ଅଲ୍ ଟୋଟାଲ୍ ସବୁ ଡିଷ୍ଟ୍ରିକ୍ଟରୁ ଆସିଲେ ଭାରି। ସେତେବେଳେ ଖାଲି ଭୁବନେଶ୍ୱର ଥିଲା, ତାପରେ କଟକ, ଭଦ୍ରକ, ଯାଜପୁର, ବ୍ରହ୍ମପୁର, ବାଲେଶ୍ୱର, ବହୁତ ଆଡ଼ୁ, ପୁରୀ ପିଲା ସମସ୍ତେ ଆସିଲେ। ଅଡ଼ିସନ୍ ରାଉଣ୍ଡରେ ବହୁତ କମ୍ ପିଲା, 12 ଜଣ ପିଲାଙ୍କୁ ରଖିଲେ। ତାପରେ ଆମର 12 ଜଣ ଭିତରେ ଗାଲା ରାଉଣ୍ଡ ଚାଲିଲା, ଗାଲା ରାଉଣ୍ଡ 1, 2, 3। ଆଉ ଗାଲା ରାଉଣ୍ଡ ଯେତେବେଳେ ଆମର ଡ୍ୟାନ୍ସ ସରିଲା, ତାପରେ ଆଉଟଡୋର୍ ସୁଟ୍ ହେଲା। ସେଥିରେ ରୋଷେଇ, ଖେଳ, ଗେମ୍ ସବୁ। ଆମେ ଝିଅମାନେ ରଜ କୁଇନ୍ ଏତିକି ଶିଖେଇଛନ୍ତି ନା କି ରଜ କୁଇନ୍ଟା ଖାଲି ଡ୍ୟାନ୍ସ, ନାଚ, ଗୀତ ସେୟା ନୁହେଁ, ଝିଅମାନେ ସବୁ କରିବେ। ଆଉ ମୁଁ ଏହା କହିବି, ଆମର ଆଉଟଡୋର୍ ସୁଟ୍ରେ ବହୁତ ଭଲ ଭଲ ଗେମ୍ ଥିଲା, ଯେଉଁଟା ଗାଁକୁ ନେଇକି ଗାଁ ଭିତରେ ବି ଆଉଟଡୋର୍ ସୁଟ୍ ହେଇଥିଲା। କୂଅରୁ ପାଣି କଢ଼ା ଥିଲା, ଟମାଟୋ ତୋଳା ଥିଲା, ରୋଷେଇ ଥିଲା, ଖେଳ ବି ବହୁତ ଜିନିଷ ଥିଲା, ଟଗ୍ ଅଫ୍ ୱାର୍ ଥିଲା, ନଈରେ ନେଇକି ଆମକୁ ଲୁଗା କଚା ଇଏ କରିଥିଲେ, ଲୁଗା କାଚିକି ଶୁଖେଇଥିଲୁ, ସେ ଜିନିଷ ଥିଲା। ଆଉ ଗୋଟେ ମୁଖ୍ୟତଃ ଗୋଟେ ଜିନିଷ ଥିଲା, ଆମର ଆକ୍ଟିଂ ରାଉଣ୍ଡ ଥିଲା ସେ ଗାଲା ରାଉଣ୍ଡରେ। ମୁଁ କହିବି ଏଠାର ମୋ ମାମୁଁ ଯିଏ ଭଞ୍ଜ ମାମୁଙ୍କ, ଜଣେ ଭଞ୍ଜ ମାମୁଙ୍କ ପୁଅ ଓମ୍ ଭାଇ, ସେ ବି ବହୁତ ବଡ଼ କଳାକାର, ଯିଏକି ଆମର ରାମଲୀଳାରେ ଆଠଗଡ଼ରେ ରୋଲ୍ କରନ୍ତି। ଆଉ ମୋର ସେଇ ଟାଇମ୍ରେ କହିଥିଲେ, ସେ ପ୍ୟାରେଣ୍ଟସ୍କୁ ଡାକିବା ପାଇଁ କହିଥିଲେ। ତ ପ୍ୟାରେଣ୍ଟସ୍ ଯେହେତୁ ବାପା ଏଠି ନଥିଲେ ଆଉ ମାଆଙ୍କୁ ବି ଆକ୍ଟିଂ ଉପରେ ଏତେ କିଛି ଜଣା ନଥିଲା, ତ ବାପା ନ ଆସିବାରୁ ମୁଁ ଭାଇଙ୍କି ଡାକିଥିଲି ଆଉ ମୋ ଭଉଣୀ ବି ଗୋଟେ ଯାଇଥିଲା। ଆଉ ସିଏ ଏତେ ସୁନ୍ଦର ଆକ୍ଟିଂ କରିଥିଲେ, ସେଇ ରାଉଣ୍ଡର ମୁଁ ବେଷ୍ଟ ପାଇଥିଲି, ନମ୍ବର ୱାନ୍ ପରଫର୍ମର ବି ପାଇଥିଲି ସେଇ ରାଉଣ୍ଡଟାରେ। ଆଉ ତାଙ୍କୁ ବି ବହୁତ ଭଲ ସୁଯୋଗ ମିଳିଲା, ଅପରଚ୍ୟୁନିଟି ମିଳିଲା କି ତମେ ଓମ୍ ଯେବେ ବି, ତାଙ୍କୁ ଏଲିନା ମ୍ୟାମ୍ କହିଥିଲେ କି ତମେ ଯେବେ ବି ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ହବ, ଆମକୁ କହିବ ଆଉ ଆମେ ବି ତମକୁ ଫିଲ୍ମ ପାଇଁ ଅଫର କରିବୁ। ସେ ବହୁତ ଭଲ କମେଡି।
କେତେ କେତେ ଜାଗା ବୁଲା ଯାଇଛି ଜି ସାର୍ଥକର ଯୋଉ ହେଇଛି ରଜ କୁଇନ 2026? କୋଉ କୋଉ ଜାଗା ସବୁ ଆ ଭିତରେ ବୁଲା ଯାଇଛି?
କିଏ ଚ୍ୟାନେଲ ବାଲା ବୁଲିଛନ୍ତି?
ଯୋଉ ପାର୍ଟିସିପେଣ୍ଟ ହିସାବରେ ତମେ କୋଉ କୋଉ ଜାଗା ସବୁ ବୁଲିଛ, କେତେ ମାସ ଧରିକି ତାଙ୍କ ଜି ସାର୍ଥକ ଷ୍ଟୁଡିଓରେ ରହିଛ?
4 ମନ୍ଥ ଟୋଟାଲି ହେଇଥିଲା। ଆମେ ଯେତିକି ଆଉଟଡୋର ସୁଟ୍ ବାହାରକୁ ଯାଇଥିଲୁ, ଆଉ ନହେଲେ ଆମର ସେ ଚ୍ୟାନେଲ ଷ୍ଟୁଡ଼ିଓରେ ହିଁ ଆମର ସୁଟ୍ କରାହୁଏ।
ଏବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ପ୍ରଜ୍ଞାର ମୁହଁରୁ ବା ତା ମନର କଥା ଯେ ସେ ଗାଁରୁ ଆସିଥିବା ଝିଅଟିଏ ଆଠଗଡ଼ ସହରରେ ପାଠ ପଢିଲା, ପରବର୍ତ୍ତୀ ସମୟରେ ୟୁଟ୍ୟୁବର ହେଲା। ସୋସିଆଲ ମିଡିଆରେ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ତାର ଫଲୋଅର ସଂଖ୍ୟା ବଢିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାର ସାଙ୍ଗ ସୌଜନ୍ୟ ରଥ ତାଙ୍କୁ ଇନ୍ସପାୟାର କଲେ ଯେ ତୁ ଯା, ଜି ସାର୍ଥକର ରଜ କୁଇନକୁ ଯା, ସେତେବେଳେ ସେ ରଜ କୁଇନକୁ ଯାଇଛନ୍ତି ଆଉ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏବଂ ଜି ସାର୍ଥକର ଯୋଉ ରହିଥିଲା ରଜ କୁଇନ 2026, ସେତେବେଳେ ସିଏ ଯୁଗ୍ମ ଚମ୍ପିଆନ ହେଇଛନ୍ତି। ତାଙ୍କ ସହିତ ଆଉ ଗୋଟେ ଝିଅ ମଧ୍ୟ ଚମ୍ପିଆନ ହେଇଛି। ଆମେ ତାକୁ ମଧ୍ୟ ଘରେ ବସିକି ଦେଖୁଥିଲୁ। ସେତେବେଳେ ଅନୁଭୂତି କେମିତି ଥିଲା ଯେତେବେଳେ ଆମେ ତୁମକୁ ଦେଖୁଥିଲୁ, ତୁମେ କାନ୍ଦି ପକଉଥିଲ, ତମର ଯିଏ ମେଣ୍ଟର ଥିଲେ, ଯୋଉ ଜଜେସ୍ ଥିଲେ, ତାଙ୍କ ସହିତ କାନ୍ଦି ପକଉଥିଲ ତାଙ୍କ ପାଖକୁ ଯାଇକି, ସେତେବେଳେ ସେ ଅନୁଭୂତି କଣ ଥିଲା?
ଏଇଥିପାଇଁ କି ସେତେବେଳେ କାନ୍ଦ ଲାଗିଲା, କାହିଁକି ନା ଆମର ଯେତେବେଳେ ଫାଷ୍ଟ ଏଲିମିନେସନ୍ ହେଇଥିଲା, ପିଲା 8 ଜଣଙ୍କୁ କାଟିଥିଲେ, ତାପରେ ୱାଇଲ୍ଡ କାର୍ଡ଼ ପିଲା ଏଣ୍ଟ୍ରି କରିଥିଲା ଆଉ ସେଠି ବହୁତ ଡର ଲାଗିଥିଲା କି ୱାଇଲ୍ଡ କାର୍ଡ଼ ପିଲା ଆସୁଛନ୍ତି, କାହିଁକିନା ୱାଇଲ୍ଡ କାର୍ଡ଼ ସେଇମାନଙ୍କୁ ଏଣ୍ଟ୍ରି କରାଯାଏ ଯେଉଁମାନେ ଅଡ଼ିସନ୍ ରାଉଣ୍ଡରେ ବେଷ୍ଟ କରିଥିବେ, ସେମାନଙ୍କୁ ୱାଇଲ୍ଡ କାର୍ଡ଼ ଦିଆଯାଏ। ତ ସେଇ ଟାଇମ୍ରେ ଡର ଥିଲା। ସେ ଡରକୁ ଭାଙ୍ଗିକି ସେ ୱାଇଲ୍ଡ କାର୍ଡ଼ ପିଲାଙ୍କ ଥ୍ରୁ ଆଉ ଆମ ଅଡ଼ିସନ୍ ଯେଉଁମାନେ ଡାଇରେକ୍ଟ ଧୀରେ ଧୀରେ ଏଣ୍ଟ୍ରି କରିଛନ୍ତି, ସେମାନଙ୍କୁ ମିଶେଇକି ପୁଣି 8 ଜଣ କଟା ହେଲା। ତାଙ୍କ ପରେ ଯେତେବେଳେ ଆମେ ରହିଲୁ, ସେ ଯେଉଁ ଡରଟା ଥିଲା କି ହଁ, ଏତେ ପିଲା କଟୁଛନ୍ତି, ତା ଭିତରେ ମୁଁ ହଁ, ମାନେ ଏଇ ଯୋଉ ଡରଟା ଥିଲା।
କଟିଯିବି କି?
ବଟ୍ ଲାଷ୍ଟ ଯୋଉ ରାଉଣ୍ଡ ହେଲା, କୋଶ୍ଚିନ୍ ରାଉଣ୍ଡରେ ମୋତେ ଟିକେ କନଫିଡେନ୍ସ ଆସିଲା, କାହିଁକିନା ଅଲଗା ପିଲା ଯୋଉ କୋଶ୍ଚିନ୍ ବି ଦେଇଥିଲେ, ବେଟର ଦେଇଥିଲେ। ତାଙ୍କ ଭିତରେ ମୁଁ ଆଉ ମୋର ଯିଏ ଥିଲେ, ଆମେ ଟିକେ ଇଏ ଥିଲୁ, ମୋର ସେ ଗୋଟେ ମାର୍କ ଅଧିକ ଥିଲା, ବଟ୍ ତାପରେ ସବୁ ଇକ୍ୱାଲ୍ ହେଇଗଲା। ସିଏ ଆମର ଯେତେବେଳେ ଗେମ୍ ରାଉଣ୍ଡ ଆସିଲା, ଅଲଗା ରାମ୍ପ ଶୋ ଆସିଲା, ସବୁଗୁଡ଼ା ଟିକେ ଟାଇ ହେଇଗଲା। ସେ ଟାଇମ୍ରେ ଟିକେ ହୋପ୍ ଆସିଥିଲା, କିନ୍ତୁ ୱିନର୍ ହେବି ବୋଲି କେବେ ମାନେ ଏତେ ବାଟ ଆଶା ନଥିଲା। ସେ ସଡନଲି ଡାକିଲେ।
ଶେଷ ପର୍ଯ୍ୟାୟକୁ ଯିବା। ଏବେ ପ୍ରଜ୍ଞା ରଜ କୁଇନ୍ 2026 ହେଇଯାଇଛନ୍ତି ଜି ସାର୍ଥକର। ଯାହା ତାଙ୍କ ମୁହଁରୁ ଶୁଣିବା, ଆମେ ତ ଯାହା ଅନୁମାନ କରୁଛୁ, ଅତି କମରେ ଜି ସାର୍ଥକ ଇଏ ଗୋଟେ ବଡ଼ ଚ୍ୟାନେଲ ଏବଂ ନ୍ୟାସନାଲ ଚ୍ୟାନେଲ, କେତେବେଳେ କୌଣସି ପ୍ରତିଯୋଗୀମାନଙ୍କୁ ସେ କମ୍ ଅର୍ଥ ଦିଅନ୍ତି ନାହିଁ। କ'ଣ କ'ଣ ସବୁ ଦେଇଥିଲେ, ଆମେ ଯାହା ଅନୁମାନ କରୁଛୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋଧ ହୁଏ ସେ ଜି ସାର୍ଥକର ରଜ କୁଇନ୍ରୁ ପାଇଥିବେ। କ'ଣ କ'ଣ ସବୁ ଆୱାର୍ଡ ଦିଆଯାଇଛି, କ'ଣ କ'ଣ ଦେଇଛି, ଟିକେ ଆମର ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ଉଦୟ ଲାବଣ୍ୟ ଚ୍ୟାନେଲରେ ଆପଣ ତମକୁ ଯୋଉ ଦେଖୁଛନ୍ତି, ତାଙ୍କମାନଙ୍କୁ କ'ଣ କହିବ?
ଆମର ଟୋଟାଲ 10 ଲାଖର ଇଏ ଥିଲା। 10 ଲାଖରୁ ଆମର ସବୁ ଏପିସୋଡ଼ ଯେତିକ ରାଉଣ୍ଡ ହେଇଛି, ସବୁ ରାଉଣ୍ଡରେ ନମ୍ବର ୱାନ୍ ପରଫର୍ମର, ବେଷ୍ଟ ପରଫର୍ମର ଆଉ ଗ୍ରୁପ୍ ୱାଇଜ୍, ଟ୍ୟାକ୍ସ ୱାଇଜ୍ ସବୁ ସେଇ ପଇସା ଗୁଡ଼ାକ ସବୁ ଡିଭାଇଡ଼। ଯିଏ ବେଷ୍ଟ ପରଫର୍ମର ଥିଲା ତାକୁ 5000 ସବୁ ରାଉଣ୍ଡରେ ମିଳିଛି। ମୋତେ ବି ଗୋଟେ ରାଉଣ୍ଡରେ ମିଳିଛି ବେଷ୍ଟ ପରଫର୍ମର ହିସାବରେ। ଆଉ ତାପରେ ସେ ସବୁ ସମସ୍ତଙ୍କ ଭିତରେ ଦିଆ ସାରିଲା ପରେ ଆମର ୱିନର ପାଇଁ ଥିଲା 4 ଲାଖ, ରନର ଅଫ୍ଙ୍କ ପାଇଁ ଥିଲା 2 ଲାଖ, 1,50,000 ଷ୍ଟିଲ୍ ତରଫରୁ ସେମାନଙ୍କ
ଯୁଗ୍ମ ଚମ୍ପିଆନ ଯୋଉ ହେଲ, ଯୁଗ୍ମ ୱିନର ହେଲ, ଯୁଗ୍ମ ୱିନର ହିସାବରେ ତମକୁ କ'ଣ ମିଳିପାରିଛି? ଏ ଆଠଗଡ଼ ଯୋଉମାନେ ଦର୍ଶକ ଆମ ସହିତ ଯୋଡ଼ି ହେଇଛନ୍ତି, ଯୋଉମାନେ ଦେଖୁଛନ୍ତି ତମକୁ ପ୍ରଜ୍ଞା ପରିଡା ଭାବରେ, ଆଠଗଡ଼ର ଝିଅଟିଏ ଯାଇ ଯୁଗ୍ମ ଚମ୍ପିଆନ ହେଇଛି ଜି ସାର୍ଥକରେ, ତାଙ୍କୁ କ'ଣ ସନ୍ଦେଶ ଦବ ଯେ ଯିଏକି ସେମାନେ ତମର କଥା ଅନୁଯାୟୀ ଆଗାମୀ ଦିନରେ ରଜ କୁଇନ୍ ପାଇଁ ଆସିବେ ଏବଂ ସେମିତି ଅର୍ଥ ନେଇକି ଯିବେ ଆମେ ଆଶା କରିବା? କ'ଣ ସେମାନଙ୍କୁ କହିବ?
ମୁଁ ଏଇଆ କହିବି କି ମତେ ହଁ, ମୁଁ ଏଇଟା ଆପଣମାନେ ତ ଦେଖିଥିବେ, ସେଇ ଯୋଉ ଆମର ଶୋ ଦେଇଥିଲା।
କେତେ ଟଙ୍କା ପାଇଛ?
ମୁଁ କହିବି ମୋତେ କିଛି କମ୍ ଆମାଉଣ୍ଟରେ କିଛି ମିଳିନି। ଆମକୁ ଦି ଜଣ ଯାକଙ୍କୁ ବହୁତ ମିଳିଛି। 4 ଲାଖର, 3 ଲାଖର ଫାଷ୍ଟ ସନରାଇଜ ଦେଇଥିଲା।
ସିକ୍ରେଟ ବି ଦେଇଛି।
ସିକ୍ରେଟ ଦେଇଥିଲା, ତା ପ୍ରଡକ୍ଟ ଦେଇଥିଲା ଆଉ ଷ୍ଟିଲ୍ ଦେଇଥିଲା 1 ଲାଖର। ତ ଆମକୁ ଟୋଟାଲ 4 ଲାଖ ଆମାଉଣ୍ଟ ମିଳିଛି। ତା ଇଏରେ ସିକ୍ରେଟର ହଁ, ସିକ୍ରେଟର ପ୍ରଡକ୍ଟ ମିଳିଛି, ଭିବେଲ, କସ୍ତୁରୀ ଆଉ
Individual. ଯୋଉମାନେ ସବୁ ଥିଲେ, ତାଙ୍କର ସ୍ପନ୍ସର ଥିଲେ, ସେମାନେ ସମସ୍ତେ ଦେଇଛନ୍ତି। ଦର୍ଶକ ବନ୍ଧୁ ଶୁଣୁଥିଲେ, ନିହାତି କମରେ ଆମେ ଅଭିଭାବକମାନଙ୍କୁ ଅନୁରୋଧ କରିବୁ ଯେ ଖାଲି ଆପଣଙ୍କର ପିଲାମାନଙ୍କୁ ପାଠ ପଢ଼େଇ ଦେଲେ ହେବ ନାହିଁ, ଏକ୍ସଟ୍ରା କରିକୁଲାର। ଯୋଉ ଝିଅଟି ପ୍ରଜ୍ଞା, ସିଏ ତାର ୟୁଟ୍ୟୁବର ଭାବରେ କାମ ଆରମ୍ଭ କରିଥିଲା, ଅନେକ ଲୋକଙ୍କଠାରୁ ବିଭିନ୍ନ ପ୍ରକାର ଶୁଣିଥିବ, କଥା ଶୁଣିଥିବ। ଆମେ ମଧ୍ୟ ନିହାତି କମରେ ଅନୁମାନ କରିପାରୁଛୁ, କେତେ ଲୋକ କହିଥିବେ ଯେ କାହିଁକି ୟୁଟ୍ୟୁବର ହେଲ, କାହିଁକି ଭିଡ଼ିଓ କଲ, କାହିଁକି ରିଲ୍ କରିବ। ସେତେବେଳେ ମନ ଭିତରେ ଅନେକ ଦୁଃଖ କଷ୍ଟ ଆସିଥିବ।
ବହୁତ ବହୁତ ଆସିଛି। ମୁଁ ଯୋଉ ଗାଁରେ ବି ବିଲଙ୍ଗ କରୁଥିଲି, ଗାଁରୁ ବାହାରୁ ବି ବହୁତ କଥା ଶୁଣିଛି କି ହଁ, ସିଏ ରିଲ୍ସ କରୁଛି, ସେ ଏଠିକି ଯାଉଛି, ଏଠି ବୁଲି ବୁଲିକା ଫୋନ୍ ଧରିକି ରିଲ୍ସ କରୁଛି, କ'ଣ ଇଏ ସିଏ, କ'ଣ ଏଥିରେ କ୍ୟାରିୟର, ପାଠ ସାଠ ଛାଡ଼ିକି ଏରା ବହୁତ କଥା ଶୁଣିଛି।
ତାର ଆଜି ସଫଳତା ପାଇଛ।
ଆଜି ସଫଳତା ପାଇଛି ଆଉ ଷ୍ଟିଲ୍ ଦେଖୁଛି ବି, ସମସ୍ତେ କହୁଛନ୍ତି କି ଯାହା ହଉ, ସିଏ ଯୋଉ ରିଲ୍ସ କରୁଥିଲା, ଏତେ ଡ୍ୟାନ୍ସ ଫ୍ୟାନ୍ସ ସବୁଥିରେ। ମୁଁ ଏଠି ବି ଆଠଗଡ଼ ଯେତେ ପ୍ରୋଗ୍ରାମ ହୁଏ, ସଙ୍ଗ ପ୍ରୋଗ୍ରାମ ହୁଏ, ଜଗନ୍ନାଥଙ୍କର ଏବେ ରଥଯାତ୍ରା ଆସିଲା, ସବୁଥିରେ ପ୍ରୋଗ୍ରାମ କରେ। ଆମର ଯେତେବେଳେ ମହୋତ୍ସବ ହୁଏ, ସେଠି ବି ଆଙ୍କରିଂ ହେରିକା କରେ। ଆଉ ମୁଁ ଏତିକି କହିବି କି ମୁଁ ଖାଲିରେ କେବେ ହେଇଯାଇନି। ବହୁତ ବହୁତ କଷ୍ଟ କରିଛି, ବହୁତ କଷ୍ଟ।
ପରିଶ୍ରମ
ନା କି ୱିନର କେବଳ ନାଚ ଗୀତ ନାହିଁ, ମୁଁ ଆଙ୍କରିଂ କରେ, ଡ୍ୟାନ୍ସ କରେ, ଗୀତ ଗାଏ, ଆକ୍ଟିଂ କରେ, ମାନେ ସବୁଥିରେ। ଆଉ ଏଇଟା ବୋଲି ନୁହେଁ, ଅଲଗା ବହୁତ ବି ଇଏ ହେଉଛି, ମାନେ ରଜ କୁଇନ୍ ଖାଲି ଗୋଟେ ନୁହଁ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ହେଉଛି ରଜ କୁଇନ୍, ସେଠିରେ ବି ବହୁତ, ଆମ ଜି ସାର୍ଥକରେ ବି ବହୁତ ସାରା ପ୍ରୋଗ୍ରାମ ହେଉଛି, ସବୁଥିରେ ଭାଗ ନିଅନ୍ତୁ। ସିଏ ଯେମିତି ସୌଜନ୍ୟ ଗୋଟେ ଗୀତରେ ହେଲା, ମୁଁ କହିବି ଓଭରାଲି ମୁଁ ଡ୍ୟାନ୍ସ ଫ୍ୟାନ୍ସ ସବୁଥିରେ ହେଇପାରିଲି। ତ ମୁଁ ଏତିକି କହିବି, ଆମ ଆଠଗଡ଼ରେ ବହୁତ କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି ଯେଉଁମାନେ ଲୁକାୟିତ ଭାବେ ରହିଯାଇଛନ୍ତି। ତାଙ୍କ ଝିଅମାନଙ୍କୁ ଆଗକୁ ଛାଡ଼ୁନାହାନ୍ତି କି ହଁ, ଝିଅ ପିଲା କ'ଣ ଇଏ କରିବ। କିନ୍ତୁ ଆଜିକାଲି ଝିଅ ପିଲାମାନେ ଯେତିକି କରିପାରୁଛନ୍ତି, ସେଟା ଉଦାହରଣ ଆମ ଆଠଗଡ଼ରେ।
ଦର୍ଶକ ବନ୍ଧୁ ଶୁଣୁଥିଲେ ପ୍ରଜ୍ଞା ଠାରୁ, ତାର ମନର କଥା କହୁଥିଲା। କାରଣ ଆମେ ଆଜି ଏଇଥିପାଇଁ ନେଇଛୁ ମାଟି ମଣିଷ ମନର କଥାରେ ଯେ ମାଟିର ଝିଅ, ଆଠଗଡ଼ର ଝିଅ, ଗୋଟିଏ ଗ୍ରାମୀଣ ଅଞ୍ଚଳରୁ ଆସି ଆଜି ସାରା ଓଡ଼ିଶାରେ ସେ ତାର ଦବଦବା ଦେଖେଇ ପାରିଛି। ଜି ସାର୍ଥକର ଯୋଉ ରଜ କୁଇନରେ ରଜ କୁଇନ 2026 ହେଇପାରିଛି। ତେଣୁ ସେଥିପାଇଁ ଆଠଗଡ଼ ମାଟି ଆଜି ଗର୍ବ ଆଉ ଅନୁଭବ କରୁଛି ଯେ ଆପଣମାନଙ୍କୁ ଅଭିଭାବକମାନେ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଆମର ଅନୁରୋଧ ହେବ, ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଆପଣମାନଙ୍କର ପିଲାମାନଙ୍କୁ କେବଳ ପାଠ ପଢ଼ା ଭିତରେ ସୀମିତ ନ ରଖି ଅନ୍ୟ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ ଏବଂ ପିଲାମାନଙ୍କୁ ଛାଡ଼ନ୍ତୁ, ଆଗକୁ ଛାଡ଼ନ୍ତୁ। ଯେମିତି ପ୍ରଜ୍ଞା ଆଜି ଯାଇଥିଲା, ତା ନିଜ ଗୋଡ଼ରେ ସେ ଛିଡ଼ା ହେଇଛି, ଅନେକ କଥା ଶୁଣିଛି, ଅନେକ ଦୁଃଖ ଜାଣିଛି, ଦୁଃଖ କଷ୍ଟ ପାଇଛି, ତେଣୁ ତାପରେ ବି ଆଜି ସେ ସଫଳତା। ସଫଳତା ଏମିତି ଗୋଟେ ଫଳ ନୁହଁ ଯେ ଦିନକରେ ସେ ଫଳ ମିଳିଯିବ, ଆଉ ଗଛରେ ଫଳିଥିବ, ସେ ଗଛକୁ ତୋଳି ଆଣିବ। ସଫଳତା ପାଇବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। କଷ୍ଟ ସ୍ୱୀକାର କଲେ ଯାଇ ସେ ସଫଳତା ଆସେ। ସେ ସଫଳତା ଆଜି ଆସିଛି। ପ୍ରଜ୍ଞା ପରିଡା ଆଜି ହେଇଛନ୍ତି ଆଠଗଡ଼ ପାଇଁ ଗର୍ବ ଆଉ ଗୌରବ, 2026 ରଜ କୁଇନ୍। ଆଜି ମାଟି ମଣିଷ ମନର କଥାରେ ଆମେ ପ୍ରଜ୍ଞା ପରିଡାକୁ ନେଇଥିଲୁ। ଆଉ ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ନେଇକି ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ବାରି ବଢ଼ିଆ, ଗର୍ବରେ କହିବା ଆମେ ଓଡ଼ିଆ। ଜୟ ହିନ୍ଦ।